ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଡିସେମ୍ବରରେ ଓଡ଼ିଶା ନିର୍ବାଚନ, ସେପ୍ଟେମ୍ବରରେ ଭାଙ୍ଗିବ ବିଧାନସଭା। ଡିସେମ୍ବରରେ ହୋଇପାରେ ଓଡ଼ିଶା ବିଧାନସଭା ନିର୍ବାଚନ, ଯାହାକୁ ନେଇ ଏବେଠୁ ଆରମ୍ଭ ହେଲାଣି କଳ୍ପନା ଜଳ୍ପନା। କୁହାଯାଉଛି କି ଆସନ୍ତା ସେପ୍ଟେମ୍ବର ମାସରେ ହେବାକୁ ଥିବା ମୌସୁମୀ ଅଧିବେଶନରେ ବିଧାନସଭା ଭଙ୍ଗ ନେଇ ପ୍ରସ୍ତାବ ଆସିପାରେ। ଆଉ ଯଦି କେନ୍ଦ୍ର ସରକାର ସହମତି ହୁଅନ୍ତି, ଡିସେମ୍ବର ମାସରେ ଆଗୁଆ ନିର୍ବାଚନ ହୋଇପାରେ। ତେବେ ବର୍ଷ ଶେଷକୁ ହେବାକୁ ଥିବା 5 ରାଜ୍ୟର ନିର୍ବାଚନ ତାରିଖ ସହ ଓଡ଼ିଶାରେ ବି ତାରିଖ ଘୋଷଣା ହୋଇପାରେ। କହି ରଖୁ କି ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଯାଉଛି ମଧ୍ୟପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ରାଜସ୍ଥାନ ଓ ନାଗାଲାଣ୍ଡ ରାଜ୍ୟର ବିଧାନସଭା ନିର୍ବାଚନ। ତେବେ ଆକଳନ ସହ ହେଲେ ଏହି 5 ରାଜ୍ୟର ନିର୍ବାଚନ ସହ ହୋଇପାରେ ଓଡ଼ିଶା ବିଧାନସଭା ନିର୍ବାଚନ। ତେବେ ରାଜ୍ୟରେ ଆଗୁଆ ନିର୍ବାଚନ ନେଇ ବିଜେଡି ନେତୃତ୍ୱ ପ୍ରସ୍ତୁତ ହେଉଥିବା ଶୁଣାଯାଉଛି। ବିଧାୟକ ଓ ନେତାମାନଙ୍କୁ ପାଖାପାଖି 2 ମାସ ପୂର୍ବରୁ ଏ ସମ୍ପର୍କରେ ଇସାରା ଦିଆଯାଇଛି। ଆଲୋଚନା ହେଉଛି, ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଦଳୀୟ ସଂଗଠନକୁ ସଜାଡ଼ିବାକୁ, ବିକାଶ କାମକୁ ତଦାରଖ କରିବାକୁ ଓ ଲୋକଙ୍କ ସହ ଯୋଡ଼ି ହେବାକୁ ନେତାଙ୍କୁ କୁହାଯାଇଛି। ଏଥିସହ କେଉଁ ନେତା କିମ୍ବା ବିଧାୟକଙ୍କ ଜିତିବା ସମ୍ଭାବନା ଅଧିକ ରହିଛି, ତାହାର ଆକଳନ କରାଯାଉଛି। ନମ୍ବର 2, ଭିଆଇପି ଗାଡ଼ିରୁ ହଟିବ ସାଇରନ୍, ବ୍ୟବହାର ହେବ ବଂଶୀ ଶବ୍ଦ, ନୀତିନ ଗଡ଼କରୀ। ଭିଆଇପି ଗାଡ଼ିରୁ ହଟିବ ସାଇରନ୍। ଭିଆଇପି ଗାଡ଼ିରୁ ନାଲି ବତି ହଟାଇବା ପରେ କେନ୍ଦ୍ର ଓ ସଡ଼କ ପରିବହନ ମନ୍ତ୍ରୀ ବର୍ତ୍ତମାନ ଭିଆଇପି ଗାଡ଼ିରୁ ସାଇରନ୍ ହଟାଇବାକୁ ଯୋଜନା କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପୁନେରେ ଚାନ୍ଦିନୀ ଚୌକ ଫ୍ଲାଏଓଭରର ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ଉତ୍ସବରେ ଯୋଗଦେଇ ସଭାକୁ ସମ୍ବୋଧିତ କରିଥିଲେ। ସେ କହିଥିଲେ, ଶବ୍ଦ ପ୍ରଦୂଷଣ ଏକ ଚିନ୍ତାର ବିଷୟ, ଏହାକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ବହୁତ ଭାଗ୍ୟବାନ ଯେ ଭିଆଇପି ଗାଡ଼ିରୁ ଲାଲ ବତି ହଟାଇବାକୁ ସୁଯୋଗ ପାଇଲି। ଏବେ ଗାଡ଼ିରୁ ସାଇରନ୍ ସମସ୍ୟା ଦୂର କରିବାକୁ ଯୋଜନା କରୁଛି। ଗାଡ଼ିର ସାଇରନ୍କୁ ଭାରତୀୟ ବାଦ୍ୟଯନ୍ତ୍ରର ମଧୁର ସଙ୍ଗୀତ ଦ୍ୱାରା ବଦଳିବା ପାଇଁ ଯୋଜନା କରୁଛି। ସାଇରନ୍ ଶବ୍ଦକୁ ସ୍ମୃତି ମଧୁର କରିବା ପାଇଁ ବଂଶୀ, ତବଲା, ଶଙ୍ଖର ଶବ୍ଦ ବଦଳାଯିବ। ଏହାଦ୍ୱାରା ଶବ୍ଦ ପ୍ରଦୂଷଣକୁ ନିୟନ୍ତ୍ରଣ କରାଯାଇପାରିବ। ନମ୍ବର 3, ଓଡ଼ିଶାରେ ମେଣ୍ଟ ହେଲା ଭଳି କୌଣସି କଥା ନାହିଁ, ଅର୍ଜୁନ ମୁଣ୍ଡା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ବଢ଼ୁଥିବା ବେଳେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଏହାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାରେ ମେଣ୍ଟ ହେଲା ଭଳି କୌଣସି କଥା ନାହିଁ। ଶ୍ରୀ ମୁଣ୍ଡା କହିଛନ୍ତି, ସବୁ ରାଜ୍ୟର ବିକାଶ କରିବା ପାଇଁ କେନ୍ଦ୍ର ସରକାର ସବୁବେଳେ ପ୍ରୟାସ କରୁଛନ୍ତି। ସବୁ ରାଜ୍ୟ ସହ ମିଶି କାମ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର ସବୁବେଳେ ପ୍ରୟାସ କରନ୍ତି। ଏହା ସରକାରଙ୍କ କାମ। ସଂଗଠନର କାମ ଅଲଗା। ସଂଗଠନ ନିଜ ଢଙ୍ଗରେ ନିର୍ବାଚନ ଲଢ଼େ ଓ ରଣନୀତି କରେ। ସଂଗଠନ କେବେ ସରକାର ଜରିଆରେ କୌଣସି ରଣନୀତି କରେନି। ମୋତେ ଲାଗୁଛି ଓଡ଼ିଶାରେ ମେଣ୍ଟ ହେଲା ଭଳି କୌଣସି କଥା ନାହିଁ, ଏବେ ନାହିଁ କି ଆଗକୁ ବି ହେବନି ବୋଲି ଲାଗୁଛି। ସେ କହିଛନ୍ତି, ରାଜ୍ୟରେ ବିଜେପିର ସ୍ଥିତି ବହୁତ ଭଲ ଅଛି। 2024 ନିର୍ବାଚନରେ ଓଡ଼ିଶାରେ ଭଲ ପ୍ରଦର୍ଶନ କରିବ ଦଳ। ଶନିବାର ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ଭୂପିନ୍ଦର ଯାଦବ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ କହିଥିଲେ ଯେ ରାଜ୍ୟରେ ବିଜେଡି ସହିତ ମେଣ୍ଟ ହେବ ନାହିଁ। କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଥିଲେ, ଆଗାମୀ ସାଧାରଣ ନିର୍ବାଚନରେ ବିଜେପି ଓଡ଼ିଶାରେ କୌଣସି ମେଣ୍ଟ କରିବ ନାହିଁ। ଦଳ ଏକାକୀ ଲଢ଼ିବ। ଆମେ ନିଜ ଦମରେ ରାଜ୍ୟରେ ସରକାର ଗଢ଼ିବାରେ ସକ୍ଷମ ହେବୁ। ନମ୍ବର 4, ଅତିଥି ଶିକ୍ଷକଙ୍କ ହାତରେ ଛାତ୍ରଛାତ୍ରୀଙ୍କ ଭାଗ୍ୟ, ହାଇସ୍କୁଲରେ ନିଯୁକ୍ତ ହେବେ 4000ରୁ ଅଧିକ। ଆରମ୍ଭ ହେଲାଣି ନୂଆ ବର୍ଷ ଶିକ୍ଷାବର୍ଷର ପାଠପଢ଼ା। କିନ୍ତୁ ରାଜ୍ୟର ଅଧିକାଂଶ ବିଦ୍ୟାଳୟରେ ଆବଶ୍ୟକତା ଅନୁଯାୟୀ ନାହାନ୍ତି ଶିକ୍ଷକ। ଖାଲି ପଡ଼ିଛି ହଜାର ହଜାର ଶିକ୍ଷକଙ୍କ ପଦପଦବୀ। ଫଳରେ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ରାଜ୍ୟ ସରକାର ବାରମ୍ବାର ଶିକ୍ଷକଙ୍କ ନିଯୁକ୍ତି ପଦ ସୃଷ୍ଟି କରୁଥିଲେ ମଧ୍ୟ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଏବେ ବି ଶିକ୍ଷକ ପଦ ପୂରଣ ହୋଇପାରିଲା ନାହିଁ। ତେଣୁ ସ୍କୁଲରେ ଖାଲି ଶିକ୍ଷକ ପଦବୀଗୁଡ଼ିକରେ ଅତିଥି ଶିକ୍ଷକଙ୍କୁ ନିଯୁକ୍ତି କରାଯିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ ନିଯୁକ୍ତି ହେବେ 4403 ଅତିଥି ଶିକ୍ଷକ। ସେମାନଙ୍କ ଭରସାରେ ଏ ବର୍ଷର ପାଠପଢ଼ା ହେବ। 2023-24 ଶିକ୍ଷାବର୍ଷରେ ରାଜ୍ୟରେ ଥିବା ଉଚ୍ଚ ବିଦ୍ୟାଳୟଗୁଡ଼ିକରେ 4403 ଅତିଥି ଶିକ୍ଷକ ନିଯୁକ୍ତି ହେବେ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଅତିଥି ଶିକ୍ଷକ ନିଯୁକ୍ତ କରାଯିବ। ଖାଲି ପଦରେ ପ୍ରାଥମିକତା ଭିତ୍ତିରେ ଏହି ଶିକ୍ଷକ ନିଯୁକ୍ତି ହେବେ। ବିଦ୍ୟାଳୟ ଶିକ୍ଷା ବିଭାଗର ତଥ୍ୟ ଅନୁସାରେ ସରକାରୀ ବିଦ୍ୟାଳୟଗୁଡ଼ିକରେ 1806, ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ 1153 ଏବଂ ନୂତନ ଗ୍ରାଣ୍ଟିନେଡ୍ ବିଦ୍ୟାଳୟଗୁଡ଼ିକରେ 1444 ଜଣ ଅତିଥି ଶିକ୍ଷକ ନିଯୁକ୍ତି ପାଇଁ ତାଲିକା ପ୍ରସ୍ତୁତ କରାଯାଇଛି। ନମ୍ବର 5, ଓଡ଼ିଶା ବିଧାନସଭା ପରିଷଦକୁ ଖୁବ୍ ଶୀଘ୍ର ମିଳିପାରେ ଅନୁମୋଦନ। ଶୀତ ଅଧିବେଶନରେ ସଂସଦରେ ବିଲ୍ ଆଗତ କରିପାରନ୍ତି କେନ୍ଦ୍ର ସରକାର। ଓଡ଼ିଶା ବିଧାନ ପରିଷଦକୁ ଖୁବ୍ ଶୀଘ୍ର ମିଳିପାରେ ଅନୁମୋଦନ। ଆସନ୍ତା ଶୀତ ଅଧିବେଶନରେ କେନ୍ଦ୍ର ସରକାର ସଂସଦରେ ଏନେଇ ବିଲ୍ ଆଗତ କରିପାରନ୍ତି। ଉଭୟ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିଲେ କେନ୍ଦ୍ର ଭଳି ଦୁଇ ସଭା ବିଶିଷ୍ଟ ଓଡ଼ିଶାର ବୈଧାନିକ ବ୍ୟବସ୍ଥା ହେବ। ଗତ 5 ବର୍ଷ ହେବ ଓଡ଼ିଶାର ବିଧାନ ପରିଷଦ ସଂକଳ୍ପ କେନ୍ଦ୍ରୀୟ ଅନୁମୋଦନ ଅପେକ୍ଷାରେ ରହିଛି। ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପରେ 2018 ସେପ୍ଟେମ୍ବର 6 ତାରିଖରେ ବିଧାନ ପରିଷଦ ଗଠନ ସଂକଳ୍ପ ହୋଇ ଓଡ଼ିଶା ବିଧାନସଭାରେ ପାରିତ ହୋଇଥିଲା। ଏହାପରେ ସଂସଦ ଅନୁମୋଦନ ପାଇଁ କେନ୍ଦ୍ରକୁ ପଠାଯାଇଥିଲା। ଏବେ ଛଅଟି ରାଜ୍ୟରେ ବିଧାନ ପରିଷଦ ରହିଛି। ୟୁପି, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶରେ ବିଧାନ ପରିଷଦ ରହିଛି। ତେଲେଙ୍ଗାନା, ବିହାର ଓ କର୍ଣ୍ଣାଟକରେ ମଧ୍ୟ ରହିଛି ବିଧାନ ପରିଷଦ। ଓଡ଼ିଶା, ଆସାମ, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ କେନ୍ଦ୍ରକୁ ସଂକଳ୍ପ ପଠାଇଛନ୍ତି। ବିଧାନସଭାର ଏକ ତୃତୀୟାଂଶ ସଦସ୍ୟକୁ ନେଇ ଗଠନ ହେବ ବିଧାନ ପରିଷଦ। ଏଥିରେ 16 ଜଣ ସଦସ୍ୟଙ୍କୁ ବିଧାୟକମାନେ ମନୋନୀତ କରିବେ। ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଓ ନଗର ନିଗମ ଦ୍ୱାରା ଆଉ 16 ଜଣ ନିର୍ବାଚିତ ହେବେ। ନମ୍ବର 6, 24 ଘଣ୍ଟା ମଧ୍ୟରେ 15 ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଆଶଙ୍କା, ୟେଲୋ ୱାର୍ଣ୍ଣିଂ ଜାରି। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଅନ୍ୟପକ୍ଷରେ ମୌସୁମୀ ନିମ୍ନଚାପ ରେଖା ଗତକାଲି ତାର ସାଧାରଣ ଅବସ୍ଥାନଠାରୁ ଉତ୍ତରରେ ଅବସ୍ଥାନ କରୁଥିବାରୁ ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଛି ଏବଂ ଏହା ଉତ୍ତରପ୍ରଦେଶର ମିର୍ଜାପୁରରୁ ମଧ୍ୟ ଦେଇ ପଶ୍ଚିମବଙ୍ଗର ବାଲୁରଘାଟରୁ ପୂର୍ବ ଦିଗରେ ମଣିପୁର ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଥିବା ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର। ଜାରି ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ପ୍ରଭୃତି ଉପକୂଳ ଓ ପଶ୍ଚିମ ଓଡ଼ିଶାର 15ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 7, ଆଜି ଭାରତ ଚୀନ ବୈଠକ, ସୀମା ବିବାଦ ନେଇ ହେବ ଆଲୋଚନା। ପଛକୁ ହଟିବ କି ଡ୍ରାଗନ? ଆଜି ଭାରତ ଓ ଚୀନ ମଧ୍ୟରେ ହେବ ଆଲୋଚନା। ସୈନ୍ୟସ୍ତରୀୟ ଆଲୋଚନାରେ ଲଦାଖର ସଂଘର୍ଷ ସ୍ଥଳରୁ ପଛକୁ ହଟିବାକୁ ଚୀନକୁ କହିବ ଭାରତ। ଏଲ୍ଏସି ବିବାଦର ସମାଧାନ ପାଇଁ 19ତମ ଦ୍ୱିପାକ୍ଷିକ କୋର୍ କମାଣ୍ଡର ସ୍ତରୀୟ ବୈଠକ ବସିବାକୁ ଯାଉଛି। ଲଦାଖର ଚୁସୁଲ ମୋଲ୍ଡ ବର୍ଡରରେ ଉଭୟ ଦେଶ ମଧ୍ୟରେ କଥାବାର୍ତ୍ତା ହେବ। ଲେଫ୍ଟନାଣ୍ଟ ଜେନେରାଲ ରସିମ ବାଲି ଭାରତୀୟ ପ୍ରତିନିଧି ଦଳର ନେତୃତ୍ୱ ନେବେ। ତାଙ୍କ ସହ ବୈଦେଶିକ ମନ୍ତ୍ରାଳୟ ଓ ଆଇଟିବିପିର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। 4 ମାସ ପରେ ଦୁଇ ଦେଶର ସେନାଙ୍କ ମଧ୍ୟରେ ବୈଠକ ବସିବାକୁ ଯାଉଛି। ଏଥିରେ ପୂର୍ବ ଲଦାଖର ଡେପସାଙ୍ଗ ଓ ଡେମଚୋପ ଅଞ୍ଚଳରୁ ସେନା ପ୍ରତ୍ୟାହାର ପାଇଁ ଚୀନ ଉପରେ ଚାପ ପକାଇବ ଭାରତ। ତେବେ ପୂର୍ବ ବୈଠକରୁ ଭାରତର ଏହି ଦାବିକୁ ଚୀନ ଖଣ୍ଡନ କରିଆସୁଛି। ତେବେ ଆଜି ବୈଠକ ପରେ କ'ଣ ନିଷ୍କର୍ଷ ବାହାରିବ ତା ଉପରେ ସମସ୍ତଙ୍କର ନଜର ରହିଛି। ସେହିପରି ବୈଠକରେ ଦୁଇ ଦେଶ ମଧ୍ୟରେ ଶାନ୍ତି ବଜାୟ ରଖିବା ସହ ଦ୍ୱିପାକ୍ଷିକ ସମ୍ପର୍କ ସୁଧାରିବାକୁ ପ୍ରୟାସ କରାଯିବ। ନମ୍ବର 8, ଆସନ୍ତା 17ରେ ଓଡ଼ିଶା ଆସିବେ ନିର୍ମଳା ସୀତାରମଣ। ଓଡ଼ିଶା ଆସିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆସନ୍ତା 17 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବେ। ଏହାସହ ଦେଶର ଅର୍ଥନୀତି ସମ୍ପର୍କରେ ସୂଚନା ଦେବେ। ଏହାସହ ସାମ୍ବାଦିକ ସମ୍ମିଳନୀ ବି କରିବେ। ଆକାଉଣ୍ଟିଂ ଏହି ସମ୍ମିଳନୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦେବେ। ସମ୍ମିଳନୀରେ 1400ରୁ 1500 ସିଏ, ଆକାଉଣ୍ଟିଂ କମ୍ପାନୀ ସେକ୍ରେଟାରୀ ଏବଂ କର୍ପୋରେଟ୍ ଅଫିସିଆଲ ମାନେ ରହିବେ। ଆଫ୍ରିକା, କେନିଆ, ଦୁବାଇରୁ ମଧ୍ୟ ଅତିଥିମାନେ ଯୋଗଦେବେ। ନମ୍ବର 9, ଅଗଷ୍ଟ 15ରୁ ସରକାରୀ ଡାକ୍ତରଖାନାରେ ମାଗଣା ଚିକିତ୍ସା, ସିନ୍ଦେ ସରକାରଙ୍କ ଘୋଷଣା। ମହାରାଷ୍ଟ୍ର ସରକାର ଏକ ନିର୍ଦ୍ଦେଶ ଜାରି କରି କହିଛନ୍ତି, ଅଗଷ୍ଟ 15 ତାରିଖରୁ ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନା ରୋଗୀଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ଡାକ୍ତରଖାନାଗୁଡ଼ିକ ରୋଗୀଙ୍କଠାରୁ କୌଣସି ଅତିରିକ୍ତ ଶୁଳ୍କ ଆଦାୟ କରିବେ ନାହିଁ। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ତାନାଜୀ ସାୱନ୍ତ ଅଗଷ୍ଟ 3ରେ ଏହା ଘୋଷଣା କରିଥିଲେ। ସମସ୍ତ ସରକାରୀ ଡାକ୍ତରଖାନାରେ ମାଗଣାରେ ଚିକିତ୍ସା କରାଯିବ ଏବଂ ଏହି ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ସେ କହିଥିଲେ। ସ୍ୱାସ୍ଥ୍ୟ ଅଧିକାର ଧାରା 21 ଅଧୀନରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗ୍ରାମୀଣ ଡାକ୍ତରଖାନା, ମହିଳା ଡାକ୍ତରଖାନା, ଜିଲ୍ଲା ସାଧାରଣ ଡାକ୍ତରଖାନା, ଉପଜିଲ୍ଲା ଡାକ୍ତରଖାନା, ସୁପର ସ୍ପେଶିଆଲିଟି ହସ୍ପିଟାଲ ଏବଂ କର୍କଟ ଡାକ୍ତରଖାନାରେ ଚିକିତ୍ସା ମାଗଣାରେ ହେବ। ନମ୍ବର 10, ଭୁବନେଶ୍ୱରକୁ ସୁନ୍ଦର ରଖିବ ଟିମ୍ ସାଇନ୍। ପ୍ରଥମ ପର୍ଯ୍ୟାୟରେ କାମ କରିବ 10ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଏଣିକି ଭୁବନେଶ୍ୱରର ଗଳିକନ୍ଦିରେ ବୁଲିବ ଟିମ୍ ସାଇନ୍। ଭୁବନେଶ୍ୱର ମେୟର ଓ କମିଶନର ଏହାର ବିଧିବଦ୍ଧ ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱରକୁ ସୁନ୍ଦର ରଖିବା ପାଇଁ ବିଏମ୍ସି ଗଠନ କରିଛି ଟିମ୍ ସାଇନ୍। ଏଥିପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ପ୍ରଥମ ପର୍ଯ୍ୟାୟରେ 10ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କାମ କରିବ। ଅଳିଆ ଆବର୍ଜନା କଲେ ପ୍ରଥମେ ସଚେତନ କରାଯିବ। ଏହାପରେ ବି ଅଳିଆ ଆବର୍ଜନା ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାଯାଇଛି। ନମ୍ବର 11, ଡିଜିପିଙ୍କ ବଡ଼ ନିଷ୍ପତ୍ତି, ଏଣିକି ଟ୍ରାଫିକ୍ ପୋଲିସ ପିନ୍ଧିବେ ଏସି ହେଲମେଟ୍। ଆଜିକାଲି ରାସ୍ତାଘାଟରେ ଯାନବାହନର ଚଳପ୍ରଚଳ ଦ୍ରୁତ ଭାବରେ ବଢ଼ିବାରେ ଲାଗିଛି। ଯାନବାହନର ସଂଖ୍ୟା ବଢ଼ିବା ଫଳରେ ଅଧିକାଂଶ ସମୟରେ ରାସ୍ତାଘାଟରେ ଦୁର୍ଘଟଣାମାନ ଘଟୁଥିବାର ଦେଖାଯାଉଛି। ତେଣୁ କେନ୍ଦ୍ର ଓ ବିଭିନ୍ନ ରାଜ୍ୟର ସରକାରଙ୍କ ପକ୍ଷରୁ ଟ୍ରାଫିକ୍ ସଚେତନତା ଜାରି କରାଯାଇଥାଏ। ଟ୍ରାଫିକ୍ ସମସ୍ୟାକୁ ସୁଧାରିବା, ଦୁର୍ଘଟଣାକୁ ହ୍ରାସ କରିବା, ଜନସାଧାରଣଙ୍କ ଜୀବନ ବଞ୍ଚାଇବା ଆଦି କ୍ଷେତ୍ରରେ ଟ୍ରାଫିକ୍ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେବେ ଟ୍ରାଫିକ୍ ପୋଲିସକୁ ନେଇ ଆସିଛି ଏକ ବଡ଼ ଖବର। ଏଣିକି ଟ୍ରାଫିକ୍ ପୋଲିସମାନେ ପିନ୍ଧିବେ ଏସି ହେଲମେଟ୍। ଗୁଜରାଟର ଅହମ୍ମଦାବାଦ ଟ୍ରାଫିକ୍ ପୋଲିସ ପାଇଁ ଆସିଛି ଏହି ନିୟମ। ଏହି ହେଲମେଟ୍ ଟ୍ରାଫିକ୍ କର୍ମଚାରୀଙ୍କୁ ବହୁତ ଫାଇଦା ଦେବ। ଅନେକ ସମୟରେ ଟ୍ରାଫିକ୍ କର୍ମଚାରୀମାନେ ଭୀଷଣ ଖରାରେ ଡ୍ୟୁଟି କରିଥାନ୍ତି। ତେଣୁ ଏହି ହେଲମେଟ୍ ପିନ୍ଧି ସେମାନେ ଖରାରୁ ସହଜରେ ରକ୍ଷା ପାଇପାରିବେ। ନମ୍ବର 12, ଆଇଟିଆର୍ ଭରିନଥିବା ଲୋକଙ୍କ ପାଇଁ ବଡ଼ ଖବର, ଲାଗିପାରେ ଝଟକା। ବେତନଭୋଗୀ ଲୋକଙ୍କ ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବାର ନିର୍ଦ୍ଧାରିତ ତାରିଖ 31 ଜୁଲାଇରେ ସମାପ୍ତ ହୋଇଯାଇଛି। ତେବେ ଏହି ତାରିଖ ପରେ ମଧ୍ୟ ଏବେ ଅନେକ ଲୋକ ଅଛନ୍ତି, ଯେଉଁମାନେ ନିଜ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିପାରିନାହାନ୍ତି। ଯଦି ଆପଣ ମଧ୍ୟ ସାଲାରୀ ଟ୍ୟାକ୍ସେବଲ୍ ଏବଂ ନିର୍ଦ୍ଧାରିତ ତାରିଖ ସୁଦ୍ଧା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିପାରିନାହାନ୍ତି, ତେବେ ଆପଣଙ୍କୁ ଲେଟ୍ ଫି ପାଇଁ ଜରିମାନା ଲାଗିପାରେ ଏବଂ ଜେଲ୍ ମଧ୍ୟ ହୋଇପାରେ। ଯଦି ଆପଣ ନିର୍ଦ୍ଧାରିତ ସମୟସୀମା ଟପି ଯାଇଛନ୍ତି ଏବଂ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିନାହାନ୍ତି, ତେବେ ଏହାର କିଛି ପରିଣାମ ଭୋଗିବାକୁ ପଡ଼େ। ଯେଉଁ ଟ୍ୟାକ୍ସ ପେୟର ସମୟସୀମା ସୁଦ୍ଧା ନିଜର ଆଇଟିଆର୍ ଦାଖଲ କରିବାରେ ବିଫଳ ହୁଅନ୍ତି, ସେମାନଙ୍କୁ ଧାରା 234F ଅନୁସାରେ 5000 ଟଙ୍କା ଜରିମାନା ଲାଗିପାରେ। ତେବେ 5 ଲକ୍ଷ ଟଙ୍କା ବାର୍ଷିକରୁ କମ୍ ଆୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଜରିମାନା ରାଶି 1000 ଟଙ୍କା ହେବ। ତେବେ ଏହି ଲେଟ୍ ଫି ଦେଇ 31 ଡିସେମ୍ବର 2023 ସୁଦ୍ଧା ଆଇଟିଆର୍ ଦାଖଲ କରାଯାଇ ହେବ। ନମ୍ବର 13, ରେଳ ଷ୍ଟେସନରେ ମିଳିବ ଶସ୍ତାରେ ଗୁଣବତ୍ତା ବିଶିଷ୍ଟ ଔଷଧ। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ରାଜ୍ୟର 50 ରେଳ ଷ୍ଟେସନକୁ ଏଥିପାଇଁ କରାଯାଇଛି ଚୟନ। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ସାଧାରଣ ଜନତାଙ୍କୁ ଶସ୍ତାରେ ଗୁଣବତ୍ତା ବିଶିଷ୍ଟ ଜେନେରିକ୍ ମେଡିସିନ ଉପଲବ୍ଧ କରାଇବା ଲାଗି ଦେଶର ଗଳି ଗଳି ଜନ ଔଷଧି କେନ୍ଦ୍ର ଖୋଲିଥିବା ବେଳେ ଏବେ ରେଳ ଷ୍ଟେସନରେ ମଧ୍ୟ ଏହା ଖୋଲିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ରାଜ୍ୟର 50 ରେଳ ଷ୍ଟେସନକୁ ଏଥିପାଇଁ ବଛାଯାଇଛି। ଏହାପରେ ଦେଶର ସମସ୍ତ ବଡ଼ ତଥା ପ୍ରମୁଖ ରେଳ ଷ୍ଟେସନରେ ଜନଔଷଧି କେନ୍ଦ୍ର ଖୋଲାଯିବ। ଏହି ଜନଔଷଧି କେନ୍ଦ୍ରରେ ରେଳଯାତ୍ରୀଙ୍କ ସହିତ ସାଧାରଣ ନାଗରିକ ମଧ୍ୟ ଶସ୍ତାରେ ମେଡିସିନ କିଣିପାରିବେ। ଏହା ସହିତ ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ବଡ଼ ମାତ୍ରାରେ ରୋଜଗାରର ସୁଯୋଗ ମଧ୍ୟ ସୃଷ୍ଟି ହେବ। ରେଲୱେ ବୋର୍ଡ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ଜରିଆରେ ରେଳ ଷ୍ଟେସନରେ ଔଷଧ କେନ୍ଦ୍ର ଖୋଲାଯିବା ସମ୍ବନ୍ଧୀୟ ନୀତି ଲାଗୁ କରିଦେଇଛନ୍ତି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ରେଳ ଷ୍ଟେସନ ପରିସରରେ ଏହି ଜନ ଔଷଧି କେନ୍ଦ୍ର ଏପରି ସ୍ଥାନରେ ଖୋଲାଯିବ, ଯେଉଁଠି ରେଳଯାତ୍ରୀଙ୍କ ସହିତ ସାଧାରଣ ଜନତାଙ୍କ ଚଳାଚଳ ରହିବ। ଦେଶରେ 50 ରେଳ ଷ୍ଟେସନରେ ଏପରି ଔଷଧ କେନ୍ଦ୍ର ଖୋଲିବାକୁ ବିଶେଷ ପ୍ରକାର ଷ୍ଟଲ ନିର୍ମାଣ କରାଯିବ। ଏହାର ଡିଜାଇନ୍ କରିବ ରାଷ୍ଟ୍ରୀୟ ଡିଜାଇନ୍ ସଂସ୍ଥାନ। ଏହି ଔଷଧ କେନ୍ଦ୍ର ଅନଲାଇନ୍ ଟେଣ୍ଡର ଜରିଆରେ ଆବଣ୍ଟନ କରାଯିବ, ଯେଉଁଠାରେ ମେଡିସିନ ବିକ୍ରି କରାଯିବା ସହିତ ଷ୍ଟୋର ଖୋଲାଯିବ। ନମ୍ବର 14, ଏସିଆ କପ୍ରେ କମେଣ୍ଟ୍ରି କରିବେ ରବି ଶାସ୍ତ୍ରୀ। ଏସିସି ପକ୍ଷରୁ 12 ଜଣିଆ ତାଲିକା ଜାରି। ଚଳିତ ମାସ 30 ତାରିଖରୁ ଆରମ୍ଭ ହେବାକୁ ଥିବା ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଏସିଆ କ୍ରିକେଟ କାଉନସିଲ ଶନିବାର 12 ଜଣିଆ କମେଣ୍ଟ୍ରି ପ୍ୟାନେଲ ଜାରି କରିଛି। ଏଥିରେ ଟିମ୍ ଇଣ୍ଡିଆ ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ, ୱାସିମ ଆକ୍ରମ ଓ ୱାକର ୟୁନିସ୍ ସାମିଲ ଅଛନ୍ତି। ତେବେ ଏହି ତାଲିକାରେ ଜଣାଶୁଣା କମେଣ୍ଟର ଆକାଶ ଚୋପ୍ରାଙ୍କୁ ସାମିଲ କରାଯାଇନାହିଁ। ଭାରତର 5 ଜଣ ଏବଂ ପାକିସ୍ତାନର 4 ଜଣ କମେଣ୍ଟରଙ୍କୁ ତାଲିକାରେ ସାମିଲ କରାଯାଇଛି। ସେହିପରି ଶ୍ରୀଲଙ୍କା, ବାଂଲାଦେଶ ଓ ନ୍ୟୁଜିଲାଣ୍ଡର ଜଣେ ଲେଖାଏଁ କମେଣ୍ଟର ରହିଛନ୍ତି। ଭାରତରୁ ରବି ଶାସ୍ତ୍ରୀଙ୍କ ବ୍ୟତୀତ ସଞ୍ଜୟ ମଞ୍ଜରେକର, ଗୌତମ ଗମ୍ଭୀର, ଇରଫାନ ପଠାନ, ଦୀପ ଦାସଗୁପ୍ତାଙ୍କୁ ସାମିଲ କରାଯାଇଛି। ନମ୍ବର 15, ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ସାମିଲ ହେବେ 1700 ସ୍ୱତନ୍ତ୍ର ଅତିଥି। ଆସନ୍ତାକାଲି ସ୍ୱାଧୀନତା ଦିବସ। ଦିଲ୍ଲୀର ଲାଲକିଲ୍ଲାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଦେଶର ବିଭିନ୍ନ ସ୍ଥାନରୁ 1700 ସ୍ୱତନ୍ତ୍ର ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ହିତାଧିକାରୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ଏକ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ ଶୁଣିବାକୁ ଆମନ୍ତ୍ରିତ ହୋଇଛନ୍ତି।
ସ୍ୱତନ୍ତ୍ର ଅତିଥିଙ୍କ ମଧ୍ୟରେ ଜଲ ଜୀବନ ମିଶନ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଅମୃତ ସରୋବର ଯୋଜନା ଏବଂ କେନ୍ଦ୍ରୀୟ ଭିସ୍ତା ପ୍ରକଳ୍ପ ଭଳି ବିଭିନ୍ନ ଫ୍ଲାଗସିପ୍ କାର୍ଯ୍ୟକ୍ରମ ସହିତ ଜଡ଼ିତ ବ୍ୟକ୍ତି ଅଛନ୍ତି। ବିଭିନ୍ନ ବର୍ଗର ଲୋକଙ୍କୁ ଏହି ସମାରୋହରେ ଅଂଶଗ୍ରହଣ କରିବାକୁ ଆମନ୍ତ୍ରଣ କରିବାର ପଦକ୍ଷେପ ସରକାରଙ୍କ ଜନସାଧାରଣଙ୍କ ଦୃଷ୍ଟିଭଙ୍ଗୀ ଅନୁଯାୟୀ ଗ୍ରହଣ କରାଯାଇଛି। ସ୍ୱତନ୍ତ୍ର ଅତିଥିମାନେ ନୂଆଦିଲ୍ଲୀରେ ରାଷ୍ଟ୍ରୀୟ ସମର ସ୍ମାରକ ଏବଂ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ନମ୍ବର 16, ଜଘନ୍ୟ ଅପରାଧ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରସ୍ତାବିତ ଆଇନ ହତ୍ୟା ଅପରାଧ ନିମନ୍ତେ ରହିବ ଧାରା 101। ଭାରତୀୟ ଦଣ୍ଡ ସଂହିତା 1860 ବଦଳରେ ଅଣାଯିବାକୁ ଥିବା ଭାରତୀୟ ନ୍ୟାୟ ସଂହିତାରେ ଆତଙ୍କବାଦ ଏବଂ ସଂଗଠିତ ସିଣ୍ଡିକେଟ୍ ଦ୍ୱାରା କରାଯାଉଥିବା ଜଘନ୍ୟ ଅପରାଧକୁ ରୋକିବା ଲାଗି ଅନେକ ସ୍ୱତନ୍ତ୍ର ବ୍ୟବସ୍ଥା ରଖାଯାଇଛି। ଏଭଳି ଅପରାଧରୁ ହେଉଥିବା ଆର୍ଥିକ ଉପାର୍ଜନକୁ ରୋକିବା ଲାଗି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଚଳିତ ଆଇନ ଅନେକ ସମୟରେ ପଳାତକ ଏବଂ ଦେଶ ବାହାରେ ଥିବା ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ସକ୍ଷମ ହେଉନାହାନ୍ତି। ସେଭଳି ପଳାତକମାନଙ୍କୁ ଆଣି ସେମାନଙ୍କ ବିରୋଧରେ ମାମଲା ରୁଜୁ କରିବା ଓ ଦଣ୍ଡବିଧାନ କରାଇବା ନିମନ୍ତେ ନୂଆ ବିଲ୍ ପୋଲିସକୁ ଅଧିକ କ୍ଷମତା ପ୍ରଦାନ କରିବ। ସେମାନେ ଅପରାଧରେ ସମ୍ପୃକ୍ତ ହୋଇ ଯେଉଁ ଆର୍ଥିକ ଲାଭ ଉଠାଇବେ, ସେଗୁଡ଼ିକୁ ମଧ୍ୟ ଜବତ କରାଯିବ। ସେହିପରି ଆତଙ୍କବାଦୀ କାର୍ଯ୍ୟ ଓ ସଂଗଠିତ ଅପରାଧ ପାଇଁ ପ୍ରେରିତ କରୁଥିବା ଦେଶ ବାହାର ବ୍ୟକ୍ତି ମଧ୍ୟ ଦଣ୍ଡିତ ହୋଇପାରିବେ। ନୂଆ ଆଇନରେ ଅପରାଧିକ ଷଡ଼ଯନ୍ତ୍ରର ବିଦେଶୀ ଲିଙ୍କ ଖୋଜି ବାହାର କରିବା ସହ ସଂଗଠିତ ଅପରାଧ ଏବଂ ଆତଙ୍କବାଦ ତଥା ଭାରତରେ ଅପରାଧ ଘଟାଇବା ପାଇଁ ଉସ୍କାଉଥିବା ବିଦେଶୀଙ୍କୁ ଦଣ୍ଡ ଦେବା ଲାଗି ପୋଲିସ ସକ୍ଷମ ହେବ। ନମ୍ବର 17, 77ତମ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି, ପ୍ରଦର୍ଶନୀ ପଡ଼ିଆରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଆସନ୍ତାକାଲି 77ତମ ସ୍ୱାଧୀନତା ଦିବସ। ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ମଧ୍ୟ ସ୍ୱାଧୀନତା ଦିବସ ପାଳିତ ହେବ। ଗତକାଲି ପ୍ୟାରେଡ୍ ରିହର୍ସାଲରେ ସାମିଲ ହୋଇଥିଲେ police DG Sunil Bansal. Police DG କହିଛନ୍ତି, ସ୍ୱାଧୀନତା ଦିବସ ପାଇଁ ସାରା ରାଜ୍ୟରେ ବ୍ୟାପକ ବ୍ୟବସ୍ଥା ହୋଇଛି। ମାଓ ଅଧ୍ୟୁଷିତ ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏସବୁ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ବ୍ୟାପକ କରାଯାଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି। ସେହିପରି ପୋଲିସ କମିଶନର କହିଛନ୍ତି, ରାଜ୍ୟସ୍ତରୀୟ ପ୍ୟାରେଡ୍ ପାଇଁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିବାକୁ ଥିବାରୁ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି କହିଛନ୍ତି ପୋଲିସ କମିଶନର। ନମ୍ବର 18, ଶକ୍ତି ଗୋଟାଉଛି କୋରାପୁଟ କଂଗ୍ରେସ। ଫେରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପରିବାର। ଦିଲ୍ଲୀରେ ଓଡ଼ିଶା ପ୍ରଭାରୀଙ୍କୁ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। କଂଗ୍ରେସକୁ ଫେରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପରିବାର। ଦିଲ୍ଲୀରେ ଓଡ଼ିଶା ପ୍ରଭାରୀ ଚେଲା କୁମାରଙ୍କୁ ଭେଟିବା ପରେ ଏଭଳି ଚର୍ଚ୍ଚା ଜୋରଦାର ହେଉଛି। କଂଗ୍ରେସ ଛାଡ଼ିବା ପରେ ବିଜେପି ଓ ଏହାପରେ ବିଆରଏସ୍ରେ ଯୋଗ ଦେଇଥିଲେ ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ଶିଶିର ଗମାଙ୍ଗ। ହେଲେ ଓଡ଼ିଶାରେ ବିଆରଏସ୍ ନିଷ୍କ୍ରିୟ ଥିବା ଅଭିଯୋଗ ଆଣି ପୁରୁଣା ଘର କଂଗ୍ରେସ ଫେରିବାକୁ ମନ ବଳାଇଛନ୍ତି। କୁହାଯାଉଛି, ଗମାଙ୍ଗ ପରିବାର କଂଗ୍ରେସକୁ ଫେରିଲେ କୋରାପୁଟରେ କଂଗ୍ରେସର ଶକ୍ତି ବଢ଼ିବ। ଗିରିଧର ଗମାଙ୍ଗ 9 ଥରର କଂଗ୍ରେସ ସାଂସଦ। 1999ରେ ଫେବୃଆରୀରୁ ଡିସେମ୍ବର ଯାଏଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ହେଲେ କଂଗ୍ରେସ ସହ ଦୀର୍ଘ ଦିନର ସମ୍ପର୍କ ଛିନ୍ନ କରି 2015ରେ ପୁଅକୁ ଧରି ବିଜେପିରେ ଯୋଗ ଦେଇଥିଲେ କୋରାପୁଟ ଜିଲ୍ଲାର ଏହି ଭେଟେରାନ ନେତା। ନମ୍ବର 19, ରାଜଧାନୀରେ ଅଣଆୟତ୍ତ ଡେଙ୍ଗୁ, ଦିନକରେ 60 ପଜିଟିଭ। ରାଜଧାନୀରେ ଅଣଆୟତ୍ତ ଡେଙ୍ଗୁ। କାୟା ବିସ୍ତାର କରିଚାଲିଛି ଡେଙ୍ଗୁ। କ୍ୟାପିଟାଲ ହସ୍ପିଟାଲରେ ଦୈନିକ 60 ଡେଙ୍ଗୁ ପଜିଟିଭ। ସାରା ରାଜ୍ୟରେ ଯେତିକି ଡେଙ୍ଗୁ ରୋଗୀ ବାହାରୁଛନ୍ତି, ସେଥିମଧ୍ୟରୁ ଭୁବନେଶ୍ୱରରେ ଚିହ୍ନଟ ହେଉଛନ୍ତି 60% ରୋଗୀ। ନୟାପଲ୍ଲୀ, ପୁରୁଣା ଭୁବନେଶ୍ୱର, ଆଚାର୍ଯ୍ୟ ବିହାର, ଜାଗମରା, ପୋଖରୀପୁଟ ଭଳି ଅଞ୍ଚଳରେ ଏବେ ଡେଙ୍ଗୁର ଗନ୍ତାଘର। ହସ୍ପିଟାଲରେ ପ୍ରତିଦିନ 300ରୁ 400 ଲୋକଙ୍କ ଡେଙ୍ଗୁ ପରୀକ୍ଷା ହେଉଛି। 10ରୁ 12 ଜଣ ଆଡମିସନ ହେଉଛନ୍ତି। ଏବେ ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କ ଲାଗି 50 ସ୍ୱତନ୍ତ୍ର ବେଡ୍ ଥିବାବେଳେ 48 ଜଣ ଆଡମିଟ୍ ହୋଇ ଚିକିତ୍ସିତ ହେଉଛନ୍ତି। ଲୋକେ ସଚେତନ ନହେଲେ ଆଗକୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିପାରେ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ଅଧୀକ୍ଷକ। ନମ୍ବର 20, ରୁଷର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଲବ୍ରସ୍ ଚଢ଼ିଲେ ଓଡ଼ିଆ ପୁଅ। 18,510 ଫୁଟ ଉଚ୍ଚକୁ ଚଢ଼ି ରଚିଲେ ଇତିହାସ। ସ୍ୱାଧୀନତା ଦିବସ ପୂର୍ବରୁ ରୁଷର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଲବ୍ରସରେ ଜାତୀୟ ପତାକା ଉଡ଼ାଇଲେ ଓଡ଼ିଆ ପୁଅ। ନୟାଗଡ଼ର ପର୍ବତାରୋହୀ ସୌଭାଗ୍ୟ କୁମାର ରଥ ମାଉଣ୍ଟ ଏଲବ୍ରସ୍ ଚଢ଼ି ଇତିହାସ ରଚିଛନ୍ତି। ୟୁରୋପ ଓ ରୁଷର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଲବ୍ରସରେ ତ୍ରିରଙ୍ଗା ଉଡ଼ାଇ ଦେଶ ଓ ରାଜ୍ୟର ଗୌରବ ବଢ଼ାଇଛନ୍ତି। ଭାରତୀୟ ସମୟ ଅନୁସାରେ ଦିନ 11ଟା 10ରେ ମାଉଣ୍ଟ ଏଲବ୍ରସରେ 5642 ମିଟର ବା 18,510 ଫୁଟ ଉଚ୍ଚକୁ ଚଢ଼ି ଜାତୀୟ ପତାକା ଉଡ଼ାଇଛନ୍ତି। ପ୍ରବଳ ଝଡ଼ ଓ ତୁଷାରପାତ ସତ୍ତ୍ୱେ ପର୍ବତାରୋହୀ ଦଳର ସମସ୍ତ ସଦସ୍ୟ ସଫଳ ହୋଇଥିଲେ।
ପର୍ବତାରୋହୀ ଟିମ୍ରେ ଥିଲେ ରୁଷର 4 ଜଣ, 2 ଜଣ ଭାରତର ଟ୍ରେକର ଓ 3 ଜଣ ପ୍ରଶିକ୍ଷକ। ଏହି ଦୁଃସାହସିକ ଯାତ୍ରା ଶେଷ କରିବା ପରେ ସୌଭାଗ୍ୟ ରଥ ତାଙ୍କ ସଫଳତାର ଶ୍ରେୟ ମହାପ୍ରଭୁ ଶ୍ରୀଜଗନ୍ନାଥ, ଆକାଶବାଣୀ ଓ ନୟାଗଡ଼ ବିକାଶ ମଞ୍ଚକୁ ଦେଇଛନ୍ତି। ଅଗଷ୍ଟ 4 ତାରିଖରେ ସୌଭାଗ୍ୟ ନୟାଗଡ଼ରୁ ଯାତ୍ରା ଆରମ୍ଭ କରିଥିଲେ।